ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ନ ହେବାର କାରଣ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତି ବୋଲି କହିଲେ ବିରୋଧୀ ଦଳ ନେତା ଜୟନାରାୟଣ। ଆସନ୍ତା 28 ତାରିଖରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ସିଏସିର 500 ସଦସ୍ୟ ଏକ ପ୍ରତିବାଦ ଶୋଭାଯାତ୍ରା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ବିଧାନସଭା ଏକ ପ୍ରତିନିଧି ଦଳ ଯିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ନ ହୋଇପାରିଲେ ବିଧାନସଭାକୁ ଧସେଇ ପଶିବେ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆନ୍ଦୋଳନ ଜାରି ରହିଛି। ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବା ସିଏସି ପକ୍ଷରୁ ବାରମ୍ବାର ଏହି ପ୍ରସଙ୍ଗ ନେଇ ଆନ୍ଦୋଳନ କରାଯାଉଥିଲେ ସୁଦ୍ଧା ଉଭୟ କେନ୍ଦ୍ର ଓ ରାଜ୍ୟ ପରସ୍ପରକୁ ଦୋଷ ଦେଇ ମାମଲାକୁ ଗଡ଼େଇ ଚାଲୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏବେ ଚରମ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ଆନ୍ଦୋଳନ କରି ବିଧାନସଭା ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୋଲି ସୂଚନା ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ନ ହୋଇପାରିଲେ ବିଧାନସଭାକୁ ଧସେଇ ପଶିବେ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ ଆଉ ପଶ୍ଚିମ ଓଡ଼ିଶାରେ ନୁହେଁ, ବରଂ ଏବେ ରାଜଧାନୀରେ ହେବ ଆନ୍ଦୋଳନ। ଏଥିପାଇଁ ସେଣ୍ଟ୍ରାଲ ଆକ୍ସନ କମିଟି ନିଷ୍ପତ୍ତି ନେଇସାରିଛି। ଆସନ୍ତା 28 ତାରିଖରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହେବେ 500 ଆଇନଜୀବୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଓକିଲ ସଂଘର ପ୍ରମୁଖ ସଦସ୍ୟ ପ୍ରଦୀପ ବହିଦାର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କଠାରେ ଅଟକି ରହିଥିବା ଅଭିଯୋଗ ହୋଇଛି। ତେଣୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ରାଜଧାନୀ ଭୁବନେଶ୍ୱରରେ ଏହି ଆନ୍ଦୋଳନ କରିବାକୁ ଯାଉଛି। ରାଜ୍ୟ ସରକାର ଏହିଭଳି ମନୋଭାବ ବଜାୟ ରଖିଲେ ଆଗକୁ ସ୍ୱତନ୍ତ୍ର ରାଜ୍ୟର ଆନ୍ଦୋଳନକୁ ତୀବ୍ରତର କରାଯିବ। ଓଡ଼ିଶା ଦୁଇ ଭାଗରେ ବିଭକ୍ତ ହେବ ବୋଲି ସୂଚନା ଦିଆଯାଇଛି। ଆସନ୍ତା 28 ତାରିଖରେ ସମ୍ବଲପୁରରେ ଏହି ପ୍ରସଙ୍ଗ ନେଇ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ସମ୍ବଲପୁରର ସମସ୍ତ ସରକାରୀ ଅଫିସକୁ ଅଚଳ କରିଦିଆଯିବ ବୋଲି ସୂଚନା ଦିଆଯାଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏ ବାବଦରେ କହିଛନ୍ତି ଯେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ରହିଛି। ସେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେଉ ଏହାର ସପକ୍ଷରେ ରହିଛନ୍ତି। ସେଥିପାଇଁ ତୁରନ୍ତ ହାଇକୋର୍ଟର ନିର୍ଣ୍ଣୟ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତି ନିଅନ୍ତୁ।
ମୁଭମେଣ୍ଟ ଆମେ ସାର୍କିଟ ହାଉସ୍ ହଉ, ବେଞ୍ଚ ହଉ ହାଇକୋର୍ଟର, ଏ ଦାବି ସହିତ ଆମେ ମୂଳକୁ ଅଛୁ। ଆଉ ଆମେ ଆନ୍ଦୋଳନର ଅଂଶ ବିଶେଷ। ଆମେ ଯେତେବେଳେ ଆନ୍ଦୋଳନର ଅଂଶ ବିଶେଷ, ଆମେ ପୁରା ଆନ୍ଦୋଳନ ସହିତ ଅଛୁ। ଆମେ ସମ୍ବଲପୁର ଲୋକ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଗଠନ ନେଇକରି ଯେଉଁ ଆନ୍ଦୋଳନ ଚାଲିଛି, ପଶ୍ଚିମ ଓଡ଼ିଶା ପ୍ରତି ଓଡ଼ିଶା ସରକାରଙ୍କର ଯେଉଁ ବୈମାତୃକ ଭାବ, ପଶ୍ଚିମ ଓଡ଼ିଶା ଗଠନମୂଳକ ପଦକ୍ଷେପ କୌଣସି କାର୍ଯ୍ୟରେ ସକ୍ସେସଫୁଲ୍ ଆମେ ନୁହଁ। ଏସବୁ ଦୃଷ୍ଟିକୁ ଦେଖିକି, ସାମାଜିକ ଅବସ୍ଥା ଦେଖିକି ଆମେ ହାଇକୋର୍ଟ ବେଞ୍ଚର ଦାବି ଆନ୍ଦୋଳନ ଦୀର୍ଘ 50-60 ବର୍ଷ ଧରିକି ଆନ୍ଦୋଳନ ଚାଲି ଆସିଛି। ଟୋପି ଫିଙ୍ଗା ଫିଙ୍ଗି ନାଁରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଦାୟିତ୍ୱ ଦେବାରେ ଲାଗିଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଠାରେ ହାଇକୋର୍ଟ ବେଞ୍ଚର ଗଠନ ନେଇକି ଯେଉଁ ପ୍ରସ୍ତାବ ଦେଇଥିଲେ, ସେଇ ପ୍ରସ୍ତାବ ନିଜେ ଆଜି ପର୍ଯ୍ୟନ୍ତ ଶୋଇକି ରହିଲେ। କେନ୍ଦ୍ର ସରକାର ବାରମ୍ବାର ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ତାର କୌଣସି ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ପାଖରୁ ଆମେ ପାଇଲୁ ନାହିଁ।